ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକରେ ହୋହାଲ୍ଲା। ପାଟିତୁଣ୍ଡରେ ସରିଲା ପୁରୀରେ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ଆଜି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ହୋଇଥିଲା। ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ, ବିଭିନ୍ନ ବିଭାଗର କାର୍ଯ୍ୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ତା ସହ ରାସ୍ତା ନିର୍ମାଣ ଆଉ ସ୍ୱଚ୍ଛତାକୁ ନେଇ ବୈଠକରେ ଘୋର ଅସନ୍ତୋଷ ବ୍ୟକ୍ତ କରାଯାଇଥିଲା। ୟା ସହିତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ନାଳ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ରେଡ୍କ୍ରସ୍ ରୋଡ୍ ସମେତ କ୍ରସ୍ ଡ୍ରେନ୍ ଆଉ ବଡ଼ଦାଣ୍ଡର ସଫେଇ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି କୁହାଯାଇଛି। ତା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସାହି ଗଳିକନ୍ଦି ନାଳ ସଫେଇ ଶେଷ ହେବ ବୋଲି କୁହାଯାଇଛି।
ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନେ ଥିଲେ, ସେମାନଙ୍କର ସମସ୍ତଙ୍କର ଆମେ ମତାମତ ନେଇଛୁ। ବିଭିନ୍ନ ଯେଉଁ ସମସ୍ୟା ଅଛି, ସେମାନେ ସେମାନଙ୍କର ମତାମତ ଦେଇଛନ୍ତି ଏବଂ ସେ ମତାମତ ନେବା ମଧ୍ୟ ବହୁତ ଜରୁରୀ ଥିଲା, ଏଥିପାଇଁ ଯେ ଯାହା ଯାହା ସମସ୍ୟା ଅଛି ତାକୁ ଏବେଠୁ ଆମେ ଯଦି ତା ପାଇଁ ପ୍ରିପାରେସନ୍ କରିବା, ତଦ୍ୱାରା ଆମର ଏ ରଥଯାତ୍ରା ଅତି ଶୃଙ୍ଖଳା ସହିତ ସୁରୁଖୁରୁରେ ସମାପନ ହେବ।
କ୍ରମେ କ୍ରମେ ପ୍ରତ୍ୟେକ ବିଭାଗ ବିଷୟରେ ଚର୍ଚ୍ଚା ହେଇଛି, କ'ଣ ପ୍ରିପାରେସନ୍ ହେଇଛି ସେ ବିଷୟକୁ ନେଇକି ଏଠି ଉପସ୍ଥାପନା ହେଇଛି। ଆମ ସେବାୟତ ବନ୍ଧୁ ସମସ୍ତେ ଏଠି ରଖିପାରିଛନ୍ତି ଏବଂ ତା ବିଷୟରେ ବୃହତ ଚର୍ଚ୍ଚା ହେଇଛି। ଆସନ୍ତା ଆଉ ଦୁଇ ବୈଠକରେ ମୋତେ ଲାଗୁଛି ଆହୁରି ବୃହତ ଚର୍ଚ୍ଚା ହେବ ଏବଂ ରଥଯାତ୍ରା ସମ୍ପନ୍ନ ହେବ।